ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଖାନା ରୋଜାନା କିଚେନରେ ନେଇକି ଆସିଛି ପଣସ କଠାର ଗୋଟେ ଟେଷ୍ଟି ରେସିପି। ତେବେ ଚାଲନ୍ତୁ ଆଜି ଏହାକୁ ବନେଇବା। ତେବେ ପଣସର ଏଇ ରେସିପିକୁ ବନେଇବା ପାଇଁ ଆମେ ପ୍ରଥମେ ପଣସକୁ ଏହିପରି ଛୋଟ ଛୋଟ ସାଇଜ୍ରେ କାଟିକି ନେଇଯିବା। ଆଉ ତାପରେ ତାକୁ ଆମେ ପ୍ରେସର କୁକରରେ ନେଇଯିବା ସିଝେଇବା ପାଇଁ। ତ ସବୁ ପଣସକୁ ମୁଁ ଏଠି କାଟି ଦେଇଛି ଆଉ ତାକୁ ପ୍ରେସରରେ ନେଇଯାଉଛି ସିଝେଇବା ପାଇଁ। ସାମାନ୍ୟ ଟିକେ ଲୁଣ ଦେଇଦେବା, ଭଲସେ ସିଝିବ ଯେମିତି। ଆଉ ପାଣି ଦେଇଦେବା, ପାଣି ଦେଇଦେଲେ ଭଲସେ ସିଝିବ। ଆଉ ପାଣି ଯେମିତି ଦେବା, ପଣସର ଅଧା ପର୍ଯ୍ୟନ୍ତ ପାଣି ହେଇଯିବ। ତେବେ ଆମେ ଏକୁ ପ୍ରେସର କୁକରରେ ସିଝେଇଦେବା ଏହିପରି ଭାବରେ। ଆଉ ସେଇ ଭିତରେ ହିଁ ମୁଁ କଡ଼େଇରେ ନେଇଛି 3-4 ଟି ସ୍ପୁନ୍ ତେଲ ଆଉ ତା ଦେହରେ ଭାଜି ଦେଉଛି ଏଇ ଆଳୁ ସବୁକୁ। ମୁଁ ଏଇଠି 5ଟି ଆଳୁକୁ ଏହିପରି ଭାବରେ କାଟିକି ନେଇଯାଇଛି ଆଉ ତାକୁ ଏହିପରି ଭାଜି ଦେଉଛି। ଆଉ ସେଇଥିରେ ଭାଜିଲା ବେଳେ ଦେଇଦେଉଛି ସାମାନ୍ୟ ହଳଦୀ ପାଉଡ଼ର, ସୁନ୍ଦର କଲର୍ ଆସିବା ପାଇଁ। ଏବେ 5-10 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଏହିପରି ଭାବରେ ଚଲେଇ ଚଲେଇକା ଭାଜିଦେବା। ତ ପ୍ରଥମେ ଯଦି ଆପଣ ଶୀଘ୍ର ଚାହୁଁଛନ୍ତି, ତ ୟାକୁ ଆପଣ କଭର୍ କରିକି ବି 1-2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇପାରିବେ। ଏବେ ଏଇଠି ଦେଖନ୍ତୁ, ମୁଁ 5-10 ମିନିଟ୍ ପରେ ଆଳୁକୁ କାଢ଼ି ନେଉଛି। ଏଇଠି ମୋର ଭଲସେ ପୁରା ସିଝି ଯାଇଛି ଆଉ ଫ୍ରାଏ ବି ଭଲସେ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ପଳେଇ ଆସିଛି। ଏବେ ସେଇ କଡ଼େଇରେ ଯେଉଁ ତେଲ ଥିଲା, ସେଇ ତେଲରେ ହିଁ ସିଝେଇକି ରଖିଥିବା ପଣସକୁ ଭାଜିବା ପାଇଁ ନେଇଯାଉଛି। ପଣସକୁ ଜମା ବେଶୀ ତେଲରେ କି ବେଶୀ ସମୟ ପର୍ଯ୍ୟନ୍ତ ଭାଜିବାନି। ସବୁ ପଣସକୁ ଦେଇକି ଅଳ୍ପ ତେଲରେ ଏହିପରି ଭାବରେ ଟିକେ ସୋତେ କରିନେବା, ଯେମିତି ହାଲକା ହାଲକା ସେ ଟିକେ ଭାଜି ହେଇଯିବ। ବେଶୀ ଭାଜିବାନି, ବେଶୀ ଭାଜିଲେ ଯଦି ହାର୍ଡ଼ ହେଇଯିବ ତ ତରକାରୀରେ ଟେଷ୍ଟ ଭଲ ଆସିବନି। କେବଳ ଏତିକି ଭାଜିବା ଯେମିତି ସେଟା ସଫ୍ଟ ବି ରହିବ ଆଉ ତରକାରୀରେ ମିଳେଇ ଯିବନି ଆଉ ତାର କଲର୍ ବି ବହୁତ ସୁନ୍ଦର ପଳେଇ ଆସିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଏଇଠି ଦେଖନ୍ତୁ, 5-7 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ହାଲକା ହାଲକା ସେ ଚଲେଇକି ଏମିତି ଭାଜି ଦେଇଛି। ତାର କଲର୍ ବି ଟିକେ ଟିକେ ଗୋଲ୍ଡେନ୍ କଲର୍ ଆସିଗଲାଣି। ତ ଏଇ ଷ୍ଟେଜ୍ରେ ହିଁ ମୁଁ ୟାକୁ ବନ୍ଦ କରିଦେଉଛି ଗ୍ୟାସ୍କୁ। ଆଉ ତାପରେ ଚାଲନ୍ତୁ ୟାର ତରକାରୀକୁ ବନେଇବା। ଏବେ ତରକାରୀକୁ ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି ଗୋଟେ ବଡ଼ ସିଲଭର କଡ଼େଇ ଆଉ ସେଇଥିରେ ନେଇଯାଉଛି 4-5 ଟି ସ୍ପୁନ୍ ସୋରିଷ ତେଲ। ସୋରିଷ ତେଲରେ ଆମର ଏଇ ଟେଷ୍ଟ ବହୁତ ଭଲ ଆସିଥାଏ ତରକାରୀର। ଆଉ ତେଲର କ୍ୱାଣ୍ଟିଟି ଟିକେ ହିଁ ଅଧିକ ରଖିବା ଏଇ ତରକାରୀରେ। ଆଉ ତା ସହିତ ଦେଉଛି 1 ଟି ସ୍ପୁନ୍ ଚିନିକୁ, ଯେଉଁଟାକି ଆମ ତରକାରୀରେ ବହୁତ ସୁନ୍ଦର କଲର୍ ଆଣିଥାଏ। ତ ଚିନି ଏହିପରି କ୍ୟାରାମେଲାଇଜ୍ ହେଇକି ଦେଖନ୍ତୁ ଟିକେ କଲର୍ ଆସିଗଲା ପରେ ସେଥିରେ ଦେଉଛି ତେଜପତ୍ର 2ଟି ଆଉ 1 ଟି ସ୍ପୁନ୍ ଜିରାକୁ ଫୁଟେଇବା ପାଇଁ। ଆଉ ତାକୁ ଏମିତି ଟିକେ ଚଲେଇଦେବା। ଏବେ ଦେଖନ୍ତୁ, ମୁଁ ଏଠି 4ଟି ପିଆଜକୁ ଏମିତି ରଫଲି ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଏଥିରେ ନେଇଯାଉଛି। ଆଉ ତାକୁ ଏମିତି ଚଲେଇ ଚଲେଇକା 1-2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫ୍ରାଏ କରିନେବା, ଯେମିତି ପିଆଜ ଆମର ଭଲସେ ଭାଜି ହେଇଯିବ। ଏବେ ଏଇଠି ଦେଖନ୍ତୁ, ମୁଁ 2 ମିନିଟ୍ ପରେ ଆପଣଙ୍କୁ ଏଇଠି ଦେଖାଉଛି, ପିଆଜ ବି ମୋର ପୁରା ଭଲସେ ଭାଜି ହେଇଗଲାଣି। ଆଉ ମୁଁ ତାକୁ ପୁରା କଣ୍ଟିନ୍ୟୁଅସଲି ଏମିତି ଚଲେଇ ଚଲେଇକା ହିଁ ଭାଜିଛି। ତ ଏବେ ସେଇ ଷ୍ଟେଜ୍ରେ ହିଁ ମୁଁ ଏଠି ଦେଇଦେଉଛି ଟମାଟୋକୁ। ମୁଁ ଏଠି 4ଟି ଟମାଟୋକୁ ଏପରି ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଦେଇଦେଉଛି। ତାକୁ ବି ଏମିତି ତା ସହିତ ଚଟୁରେ ମିଶାଇ ନେବା। ତା ସହିତ ଦେଖନ୍ତୁ, ଏଇଠି ଗୋଟେ ଗିନାରେ ଫୁଲ୍ ମୁଁ ରଖିଥିଲି ଅଦା ରସୁଣ ପେଷ୍ଟ ବନେଇକି ପୁରା, ଯେଉଁଥିରେ କି ମୁଁ ଅଦା ରସୁଣ ବଟା ବନେଇଥିଲି ଆଉ ତା ସହିତ ହିଁ ଗରମ ମସଲାକୁ ବି ବାଟି ଦେଇଥିଲି। ଗରମ ମସଲାକୁ ଯଦି ଆମେ ଏଇ ଅଦା ରସୁଣ ବଟାରେ ବାଟିଦେବା, ତ ତରକାରୀରେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ମୁଁ ଏଠି ଗରମ ମସଲାରେ କିଛି ଡାଲଚିନି, ଅଳେଇଚ ଆଉ ଗୁଜୁରାତିକୁ ନେଇଥିଲି। ଏବେ ଏଇ ମସଲାକୁ ଏମିତି ମିଶାଇକି ୟା ସହିତ ଭଲସେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଷି ନେବା, ଯେମିତି ତା'ର କଞ୍ଚା ସ୍ମେଲ୍ ପଳାଇବ। ଆଉ ସେଇଥିରେ ହିଁ ମୁଁ ଦେଇଦେଉଛି ଏବେ 1 ଟି ସ୍ପୁନ୍ ହଳଦୀ ପାଉଡ଼ର। ତା ସହିତ ଦେଉଛି 2 ଟି ସ୍ପୁନ୍ ପାଖାପାଖି କଶ୍ମୀରୀ ଲାଲ ମିର୍ଚ, ଯେଉଁଟାକି ଆମ ତରକାରୀରେ ବହୁତ ସୁନ୍ଦର କଲର୍ ଆଣିଥାଏ। ଏବେ ଆମେ ଏହାକୁ ଏମିତି ଚଲେଇ ଚଲେଇକା 5-10 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିଦେବା। ତାକୁ ଏମିତି କଣ୍ଟିନ୍ୟୁଅସଲି ହିଁ ଚଲାଉଥିବା, ନହେଲେ ଏଇଟା ତଳୁ ଲାଗିଯିବ। ଆଉ ସେଇ ଭିତରେ ହିଁ ଆମେ ଏଥିରେ ଦେଇଦେବା ତରକାରୀ ମୁତାବକ ଲୁଣ। ମୁଁ ଏଇଠି ଦେଇଛି 2 ଟି ସ୍ପୁନ୍ ଲୁଣ, ଯେହେତୁ ମୋର ଅଧିକ କ୍ୱାଣ୍ଟିଟିର ଟିକେ ପଣସ ଅଛି। ଆଉ ସେଇଥିରେ ଦେଇଦେଉଛି କସୁରୀ ମେଥି ପତ୍ରକୁ କ୍ରସ୍ କରିକି।
ଏବେ ତାକୁ ବି ଏମିତି ଚଲେଇ ଚଲେଇକା ଟିକେ ଭଲସେ କଷିଦେବା। ତ ମସଲା ମୋର ଏଠୁ ଟିକେ କଷି ଆସିଲାଣି ଆଉ ତଳୁ ବି ଲାଗି ଆସିଲାଣି। ତ ଏଇ ଷ୍ଟେଜ୍ରେ ଆପଣ ଚାହିଁଲେ ଏଥିରେ ଟିକେ ପାଣି ବି ଦେଇପାରିବେ। ତ ମୁଁ ବି ଟିକେ ଏଥିରେ ପାଣି ଆଡ଼୍ କରିବି। ଆଉ ତାପରେ ତାକୁ ପୁଣି ଆଉ ଥରେ ଏହିପରି ଭାବରେ ଟିକେ କଷିଦେବା। ଏବେ ଏଇଠି ଆମର ତରକାରୀ ପାଇଁ ମସଲା ପୁରା ପ୍ରସ୍ତୁତ ହେଇଯାଇଛି। ତାର କଞ୍ଚା ସ୍ମେଲ୍ ବି ପଳେଇଛି, ବହୁତ ସୁନ୍ଦର ବାସ୍ନା ତାର ଆସୁଛି ଆଉ କଲର୍ ବି ବହୁତ ସୁନ୍ଦର ଆସିଯାଇଛି। ଏବେ ଯେଉଁ ଆଳୁକୁ ମୁଁ ଭାଜିକି ରଖିଥିଲି, ସେ ଆଳୁକୁ ଏଥିରେ ନେଇଯାଉଛି। ତାକୁ ବି ଏମିତି ମସଲାରେ ଭଲସେ ମିଶାଇ ଦେଉଛି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ କରିବା ପାଇଁ ଛାଡ଼ି ଦେଉଛି। ତାପରେ ଯେଉଁ ପଣସକୁ ଭାଜିକି ରଖିଥିଲି, ତାକୁ ଏଥିରେ ମିଶାଇଦେବା। ଏବେ ଏଇଠି ଦେଖନ୍ତୁ, ମୁଁ ପଣସକୁ ବି ନେଇଯାଉଛି। ଏବେ ପଣସକୁ ବି ଭଲସେ ଉପର ତଳ କରିକି ତା ସହିତ ମିଶାଇଦେବା ମସଲାରେ। ଆଉ ତାପରେ ଝୋଳ ପାଇଁ ଆମେ ଏଥିରେ ପାଣି ଦେଇଦେବା। ଝୋଳ ପାଇଁ ଆପଣ ଯେତିକି ପାଣି ଚାହୁଁଥିବେ, ପାଣି ଦେଇ ସାରିଲା ପରେ ତାକୁ କଭର୍ କରିକି ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏହିପରି ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଦେଖନ୍ତୁ, 10 ମିନିଟ୍ ପରେ ମୁଁ କଭର୍ ଖୋଲି ନେଉଛି ଆଉ ତରକାରୀ ଆମର ଏଠି ପୁରା ଭଲସେ ଫୁଟିଲାଣି ଆଉ କଲର୍ ବି ବହୁତ ସୁନ୍ଦର ଆସିଯାଇଛି। ଏବେ ଆମର ଏଇଠି ଟେଷ୍ଟି ପଣସ କଠାର ଏଇ ତରକାରୀ ପ୍ରସ୍ତୁତ ହେଇଯାଇଛି। ଆପଣ ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ତରକାରୀକୁ ପ୍ରସ୍ତୁତ କରନ୍ତୁ। ଆପଣ ରୁଟି ହେଉ କି ଗରମ ଭାତ, ପଲଉ ହେଉ କି ଖିଚୁଡ଼ି, ଯାହା ସହିତ ବି ୟାକୁ ସର୍ଭ କରିପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚୟ ଥରେ ଏହାକୁ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।